ରାଜଧାନୀ ଦିଲ୍ଲୀର ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ମାମଲା ମନରୁ ନ ଲିଭୁଣୁ ପୁଣି ଆଉ ଏକ ସମାନ ହତ୍ୟାକାଣ୍ଡ ମାମଲା ସାମ୍ନାକୁ ଆସିଛି। ପତ୍ନୀଙ୍କୁ 50 ଖଣ୍ଡ କରି ଫିଙ୍ଗି ଦେଇଛି ସ୍ୱାମୀ। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡର ସାହେବଗଞ୍ଜ ବୋରିଆ ଜିଲ୍ଲାର ଦିଲଦାର ଅନସାରୀ ନିଜ 22 ବର୍ଷୀୟ ପତ୍ନୀ ରିବିକା ପାହାଡିନଙ୍କୁ ହତ୍ୟା କରିବା ପରେ ତାଙ୍କ ମର ଶରୀରକୁ ଇଲେକ୍ଟ୍ରିକ୍ କଟରରେ 50 ଖଣ୍ଡ କରି କାଟି ଦେଇଛି। ଏହାପରେ ମାଂସ ଟୁକୁଡ଼ାକୁ ଏଣେତେଣେ କରି ଫିଙ୍ଗି ଦେଇଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱାମୀ ଦିଲଦାର ଅନସାରୀକୁ ଗିରଫ କରିଛି। ରିବିକା ଦିଲଦାରର ଦ୍ୱିତୀୟ ସ୍ତ୍ରୀ। କିଛିଦିନ ତଳେ ଉଭୟ ପ୍ରେମ ବିବାହ କରିଥିଲେ। ରିବିକାଙ୍କ ସହ ବେଲଟୁଲା ସ୍ଥିତ ଘରେ ରହୁଥିଲେ ସେ। ଏହାପରେ ଦିଲଦାର ଏବଂ ରିବିକା ପାହାଡିନଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥିଲା। ତେବେ ଝଗଡ଼ାର କିଛିଦିନ ପରେ ରିବିକା ନିଖୋଜ ଥିଲେ। ଏନେଇ ତାଙ୍କ ପରିବାର ଲୋକେ ପୋଲିସରେ ଝିଅ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ବେରିଆ ଥାନା ପୋଲିସ ଘଟଣାର ତଦନ୍ତ କରି ଦିଲଦାରଙ୍କୁ ଗିରଫ କରିଛି। ସନ୍ଥାଲି ମୋମିନ ଟୋଲ ନିକଟସ୍ଥ ଏକ ଘର ଏବଂ ତା ଆଖପାଖ ଅଞ୍ଚଳରୁ ମହିଳାଙ୍କ ମର ଶରୀର ଖଣ୍ଡ ଜବତ ହୋଇଛି। ତେବେ ମହିଳାଙ୍କ ବେକର ଉପର ଭାଗ ଅଂଶ ଓ ମୁଣ୍ଡ ମିଳିନି। ପୋଲିସ ତାର ସନ୍ଧାନ ଜାରି ରଖିଛି।